ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର କୌଣସି ଖରାପ ବ୍ୟବହାର କରନ୍ତୁ ନାହିଁ। ଯଦି ବି କୌଣସି ଖରାପ ବ୍ୟବହାର କଲେ, ତେବେ ସେଥିପାଇଁ ଦାୟୀ ଆପଣ ନିଜେ ରହିବେ। ତେଣୁ ଏହାକୁ କେବଳ ଏଜୁକେସନାଲ୍ ପର୍ପଜ୍ ପାଇଁ ବ୍ୟବହାର କରନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିଛି, ତେଣୁ ଟୋଟାଲ୍ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ଚାଲିବେ, କାହିଁକିନା ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି ଯେ କିପରି ଆପଣ ନିଜ ଚିଲଡ୍ରେନ୍ସ ୟା ନିଜର ବୟଫ୍ରେଣ୍ଡ ୟା ନିଜର ଗର୍ଲଫ୍ରେଣ୍ଡ ଉପରେ ନଜର ରଖିପାରିବେ, ତାର କ୍ୟାମେରା ଉପରେ ନଜର ରଖିପାରିବେ। ମାନେ ସେ ଯୁଆଡ଼େ ବି ଯାଉ, ଆପଣ ନିଜ ମୋବାଇଲରେ ତାକୁ ଦେଖିପାରିବେ ଯେ ସେ ବର୍ତ୍ତମାନ କେଉଁଠି ଅଛି। ଆପଣ କେବଳ ଗୋଟିଏ କ୍ଲିକ୍ କରିବେ, ତାର କ୍ୟାମେରାରେ ଫଟୋ ଆପଣ ପୁରା ଲାଇଭ୍ ଦେଖିପାରିବେ, ଭିଡ଼ିଓ ତାର ଫ୍ରଣ୍ଟ କ୍ୟାମେରାର, ତା ବ୍ୟାକ୍ କ୍ୟାମେରାର। ତ ଆପଣଙ୍କୁ ନିଶ୍ଚୟ ପୁରା ଦେଖିବା ପାଇଁ ଇଚ୍ଛା ହେବନି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ ଏଇ ଭିଡ଼ିଓରେ ତାହା କିପରି କରିବେ। ଗୋଟିଏ କଥା ମନେ ରଖନ୍ତୁ, ଏଇ ଆପ୍ଲିକେସନର କୌଣସି ଖରାପ କାମରେ ବ୍ୟବହାର କରିବେ ନାହିଁ। ଯଦି କୌଣସି ଖରାପ କାମରେ ବ୍ୟବହାର କରୁଛନ୍ତି, ତେବେ ସେଥିପାଇଁ ଦାୟୀ ଆପଣ ନିଜେ ରହିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଯାହା ଉପରେ ବି ନଜର ରଖିବା ପାଇଁ ଚାହୁଁଛନ୍ତି, ତାର ଫୋନ୍କୁ ନେଇ ଆସନ୍ତୁ କିଛି ସମୟ ପାଇଁ। ତ ସେଇଟା ଆପଣଙ୍କର ଗର୍ଲଫ୍ରେଣ୍ଡ ହେଇପାରେ ୟା ଆପଣଙ୍କର ଚିଲଡ୍ରେନ୍ ମଧ୍ୟ ହେଇପାରେ। ତ ତାଙ୍କ ଫୋନ୍କୁ ନେଇ ଆସନ୍ତୁ। ଗୋଟିଏ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଅଛି ତାଙ୍କ ଫୋନ୍ରେ। ତ ଆପ୍ଲିକେସନ୍ର ନାଁ ହେଉଛି ଟ୍ରାକ୍ ଭ୍ୟୁ। ତ ଏଇ ଆପ୍ଲିକେସନ୍ଟିକୁ ତା ମୋବାଇଲରେ ଇନଷ୍ଟଲ୍ କରିନେବେ। କିନ୍ତୁ ମୁଁ ଗୋଟେ କଥା କହି ରଖୁଛି, ଆପ୍ଲିକେସନ୍ର ସେଟଅପ୍ ଦେଖି ନିଅନ୍ତୁ, କିପରି ୟୁଜ୍ କରାଯାଉଛି ତାକୁ ଦେଖି ନିଅନ୍ତୁ, ତାପରେ ଯାଇକି ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ନହେଲେ ଆପଣ କିଛି କରିପାରିବେ ନାହିଁ। ତ ଆପ୍ଲିକେସନ୍ଟିକୁ ତା ମୋବାଇଲରେ ଇନଷ୍ଟଲ୍ କରିନିଅନ୍ତୁ। ତାପରେ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ସିମ୍ପଲ୍ ଏଠି ଦେଖନ୍ତୁ, କଣ୍ଟିନ୍ୟୁ ଅପସନ୍ରେ ଆପଣ କ୍ଲିକ୍ କରିବେ। ଯାହା ବି କିଛି ପରମିସନ୍ ମାଗୁଛି, ପରମିସନ୍କୁ ଆଲାଉ କରିନେବେ। ଆଲାଉ କରିସାରିଲା ପରେ ଦେଖନ୍ତୁ, ଲେଖା ଅଛି ଏଠି ସାଇନ୍ ଇନ୍ ୱିଥ୍ ଗୁଗୁଲ୍। ତ ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କର ମୋବାଇଲ ନମ୍ବର, ଏଠି ଯେଉଁ ଜିମେଲ୍ ID ଅଛି, ସେ ଜିମେଲ୍ ID, କିମ୍ବା ଯଦି ଆପଣ ତାଙ୍କର ଜିମେଲ୍ ID ଜାଣିନାହାନ୍ତି, ତେବେ ଆପଣ ନିଜ ଇମେଲ୍ ID ଏଠି ଆଡ଼୍ କରିପାରିବେ। ଇମେଲ୍ ID add କରିକି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ସାଇନ୍ ଇନ୍ କରିନେଉଛି। ତ ଫ୍ରେଣ୍ଡସ୍, ଏଠି ଆଲାଉ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କାମ ଏ ମୋବାଇଲରେ ହେଇଯିବ। ଆଉ ଯଦି ଆପ୍ଲିକେସନକୁ ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସ୍ମାର୍ଟ ଲଞ୍ଚର 3 ୟୁଜ୍ କରିପାରିବେ। ନଚେତ୍ ଆପଣ ଯଦି ହାଇଡ୍ ଜାଣିଛନ୍ତି, ତେବେ ଆପଣ ହାଇଡ୍ ମଧ୍ୟ ଆପ୍ଲିକେସନଟିକୁ କରିପାରିବେ। କିନ୍ତୁ ଏଥିରେ କିଛି ହାଇଡ୍ କରିବାର ଅପସନ୍ ହିଁ ନାହିଁ, କାହିଁକିନା ଇଏ ପ୍ଲେ ଷ୍ଟୋର ଆପ୍ଲିକେସନଟି ଯେହେତୁ ରହିଛି, ଇଏ କୌଣସି ଇଲିଗାଲ କାମ ପାଇଁ ଆପଣ ୟୁଜ୍ କରନ୍ତୁ ନାହିଁ, କେବଳ ଲିଗାଲ ୱେରେ ୟୁଜ୍ କରନ୍ତୁ। ମୁଁ ଏଜୁକେସନାଲ୍ ପର୍ପଜ୍ ପାଇଁ ବନାଉଛି ଯେ ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣ ଏମିତି ଆପଣଙ୍କର ଚିଲଡ୍ରେନ୍ସ ଉପରେ ନଜର ବି ରଖିପାରିବେ। ତ ବାସ୍, ଆପଣଙ୍କୁ ଏପରି ଇଣ୍ଟରଫେସ୍ ବର୍ତ୍ତମାନ ଏଠି ଦେଖିବା ପାଇଁ ମିଳିଯିବ। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କ ଫୋନ୍ ନେଇ ଆସିବାର ଅଛି। ଦେଖନ୍ତୁ, ମୋ ପାଖରେ ଆଉ ଗୋଟିଏ ଫୋନ୍ ଅଛି। ସେଇ ଫୋନ୍ ନେଇ ଆସିଲା ପରେ ଆପଣଙ୍କୁ ଏଠି କ'ଣ କରିବାର ଅଛି ନା, ଆପଣ ପ୍ଲେ ଷ୍ଟୋରକୁ ଯାଇ ପୁଣି ଆପଣଙ୍କ ମୋବାଇଲରେ ସେଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରେଇ ନେବେ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ମଧ୍ୟ ସେମ୍ ଇମେଲ୍, ମାନେ ଏଠି ଆପଣ ଯେଉଁ ଇମେଲ୍ ID ଦେଇଛନ୍ତି, ସେମ୍ ଇମେଲ୍ ଆପଣ ଏଠି ମଧ୍ୟ ଦେଇନେବେ। ତ ଏଠି ମୁଁ ଇମେଲ୍ ID ଦେଇନେଉଛି, ପରମିସନକୁ ପ୍ରଥମେ ଆଲାଉ କରିନେଉଛି। ତ ସେଇ ସାଇନ୍ ଇନ୍ ୱିଥ୍ ଗୁଗୁଲ୍ ଅପସନ୍ରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇମେଲ୍ ID। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେମ୍ ଇମେଲ୍ ଆଇଡ଼ିକୁ ମୁଁ ଏଥିରେ ଲଗ୍ଇନ୍ କରିନେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗର୍ଲଫ୍ରେଣ୍ଡ ୟା ଆପଣଙ୍କର ଚିଲଡ୍ରେନ୍ସ ଫୋନ୍, ଏଇଟା ଆପଣଙ୍କ ଫୋନ୍। ତ ଏଇଠି ଆପଣ ତାଙ୍କୁ ଟ୍ରାକ୍ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଆସିଯାଉଛି। ଏଠି ବର୍ତ୍ତମାନ ଆପଣ ହୋମ୍କୁ ଆସିଯିବେ। ତ ଏଠି ଦେଖନ୍ତୁ, ଆପଣଙ୍କୁ ଏଠି ନୋଟିଫିକେସନ୍ ବାର ବି ମଧ୍ୟ ସେଇଟା ଦେଖାଉଛି। ଆପଣ ସେଠି କ୍ଲିକ୍ କରିକି ନୋଟିଫିକେସନ୍କୁ ବି ଏଠି ଅଫ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ନୋଟିଫିକେସନ୍କୁ ଯାଇକି ନୋଟିଫିକେସନ୍ ଅଫ୍ କରିନେଉଛି, ଯେଉଁଟାକି ନୋଟିଫିକେସନ୍ ଶୋ ହେବ ନାହିଁ। ତ ଏଠି ଆପଣ ଶୋ ନୋଟିଫିକେସନ୍କୁ ଅଫ୍ କରିନେବେ, ଯେଉଁଟାକି ଆପଣଙ୍କୁ ଉପରେ ଦେଖିବା ପାଇଁ ମିଳିବନି, ସେ ଜାଣି ବି ପାରିବନି ଆପଣ ତାଙ୍କ ଉପରେ ନଜର ରଖୁଛନ୍ତି ବୋଲି। ତ ବର୍ତ୍ତମାନ ଆପଣଙ୍କୁ ସେ ଆପ୍ଲିକେସନଟି ହାଇଡ୍ ଯଦି କରିବାର ଅଛି, ହାଇଡ୍ କରିନେବେ, ନଚେତ ଆପଣ ଛାଡ଼ିଦେବେ, ତାର କାମ ସରିଗଲା। ତ ବର୍ତ୍ତମାନ ଆପଣଙ୍କୁ ଏଠି କ'ଣ କରିବାର ଅଛି ଆପଣଙ୍କ ଫୋନ୍ରେ? ତ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯାଉଛି। ତ ଏଠି ଆପଣଙ୍କୁ କ୍ଲିକ୍ କରିବାର ଅଛି ଭିଡ଼ିଓ ଅପସନ୍ରେ। ଭଲସେ ଦେଖନ୍ତୁ। ତ ଯେଉଁ ଭିଡ଼ିଓ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ କ୍ଲିକ୍ କରିବେ, ବର୍ତ୍ତମାନ ଦେଖନ୍ତୁ, ତା କ୍ୟାମେରାକୁ ଆକ୍ସେସ୍ କରିବ। ଭଲସେ ଦେଖନ୍ତୁ, ଏଠି କ୍ୟାମେରା ଓପନ୍ ହିଁ ହେଇନି। ଭଲସେ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଇଏ କିଛି ଟାଇମ୍ ନେବ। ବର୍ତ୍ତମାନ ଦେଖନ୍ତୁ, ଇଏ ସର୍ଚ୍ଚିଂ କରୁଛି, କିଛି ଟାଇମ୍ ନେବ, ତାପରେ ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ବର୍ତ୍ତମାନ କାମ କରିବା ଆରମ୍ଭ କରିଦେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଇଏ କ୍ୟାମେରା, ବ୍ୟାକ୍ କ୍ୟାମେରା ଚାଲୁଅଛି। ତ ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ କ୍ୟାମେରାଟିକୁ ଏଠି ଦେଖନ୍ତୁ, ଏଇ ଯେଉଁ କ୍ୟାମେରାଟି ମୁଁ ବନ୍ଦ କରିଦେବି। ତ ଦେଖନ୍ତୁ, ଏଠି କିଛି ବି ଦେଖାଯିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ବନ୍ଦ କରିଦେଇଛି। ତ ବର୍ତ୍ତମାନ ଏଠି ମୁଁ ଓପନ୍ କରିନେବି। ତ ଦେଖନ୍ତୁ, ଇଏ ଚାଲିଲା କ୍ୟାମେରା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ କିଛି ଦେଖାଉଛି, ଯେଉଁଟାକି ଆପଣଙ୍କୁ ବିଶ୍ୱାସ ହେଇଯିବ ଯେ ସତରେ ଏଇଟା ହେଉଛି କି ନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏ କ୍ୟାମେରା ଅଫ୍ ଅଛି, କାହିଁକିନା ଏ କ୍ୟାମେରାରେ ମୁଁ ଆଙ୍ଗୁଳି ଦେଇ ନେଇଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଓପନ୍ କରିନେଉଛି। ଦେଖନ୍ତୁ, କ୍ୟାମେରା ବୁଲାଉଛି, ସେ ସବୁ କିଛି ଦେଖାଯିବ ଏଠି, ଯାହା ବି କିଛି ଦେଖନ୍ତୁ, ଦେଖିପାରୁଛନ୍ତି? ତ ଫ୍ରେଣ୍ଡସ୍, ଫ୍ରଣ୍ଟ କ୍ୟାମେରା ଯଦି ଆପଣ ଦେଖିବେ, ତାହେଲେ ଏଠି କ୍ଲିକ୍ କରିବେ, ଫ୍ରଣ୍ଟ କ୍ୟାମେରା ଅପସନ୍ ମଧ୍ୟ ଏଠି ଆପଣଙ୍କୁ ଦେଇଛି। ତ ଏଠି ଆପଣଙ୍କୁ ମୁଁ ଫ୍ରଣ୍ଟ କ୍ୟାମେରା ଓପନ୍ କରୁଛି। ଦେଖନ୍ତୁ, ଏଠି ଫ୍ରଣ୍ଟ କ୍ୟାମେରା ମଧ୍ୟ ଚେଞ୍ଜ କରିପାରିବେ। ଏଠି କ୍ୟାମେରା ଅପସନ୍ ଦେଇଛି, ଦେଖନ୍ତୁ, ଦେଖିପାରୁଛନ୍ତି? ଦେଖନ୍ତୁ, ତ ଦେଖନ୍ତୁ ବ୍ୟାକ୍ କ୍ୟାମେରା। ତ ଏଠି ଆପଣ ଟର୍ଚ୍ଚ ମଧ୍ୟ ଅନ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି, ଏଠି ଟର୍ଚ୍ଚ ଅନ୍ ହେଇଗଲା। ଭଲସେ ଦେଖନ୍ତୁ, ଏଠି ଟର୍ଚ୍ଚ କ୍ଲିକ୍ କରିବେ, ଅଫ୍ ହେଇଯିବ। ଦେଖନ୍ତୁ, ଭଲସେ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି, ଭଲସେ ଏଠି ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି, ଏ ଟର୍ଚ୍ଚ ଜଳିବ। ସରି, ଦେଖନ୍ତୁ, କ୍ଲିକ୍ କଲି, ଇଏ ଅଫ୍ ହେଇଗଲା। ତ ପୁରା କଣ୍ଟ୍ରୋଲକୁ ଆସିଗଲା। ଯଦି ଆପଣ ଦେଖନ୍ତୁ, ଇଏ ଟୋଟାଲି କ୍ୟାମେରା ହିଁ ଓପନ୍ ହେଇନଥିବ। ଦେଖନ୍ତୁ ଭଲସେ, ଏଥିରେ କ୍ୟାମେରା ହିଁ ଓପନ୍ ହେଇନଥିବ। ତ ଦେଖନ୍ତୁ, କ୍ୟାମେରା ଆପ୍ଲିକେସନ୍ କିଛି ବି ଓପନ୍ ହେଇନି, କିନ୍ତୁ ଇଏ କାମ କରୁଛି। ତ ଏହିପରି ଆପଣ ଏସବୁ କିଛି କରିପାରିବେ। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ ସିମ୍ପଲ୍ କେମିତି ଆପଣଙ୍କୁ କରିବାର ଅଛି। ଆଉ ଯଦି ଆପଣ ଅନଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ପ୍ଲେ ଷ୍ଟୋରକୁ ଯାଇକି ଏ ଆପ୍ଲିକେସନଟିକୁ ଅନଇନଷ୍ଟଲ୍ କରିପାରିବେ। ତ ମୁଁ ବ୍ୟାକ୍ ଆସିଯାଉଛି ଏଥିରେ। ବାସ୍, କରିପାରିବେ। କିନ୍ତୁ ସବୁଠୁ ବେଷ୍ଟ ଆପ୍ଲିକେସନ୍, ଯଦି ଆପଣ ନିଜ ଚିଲଡ୍ରେନ୍ସ ଉପରେ ୟା ନିଜ ଗର୍ଲଫ୍ରେଣ୍ଡ ଉପରେ ୟା ନିଜ ବୟଫ୍ରେଣ୍ଡ ଉପରେ ନଜର ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏ ଆପ୍ଲିକେସନଟିକୁ ୟୁଜ୍ କରିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯଦି କୌଣସି ଇଲିଗାଲ ୱେରେ ଆପଣ ଏଟାକୁ ୟୁଜ୍ କରୁଛନ୍ତି, ତେବେ ସେଥିପାଇଁ ଦାୟୀ ଆପଣ ରହିବେ, କାହିଁକିନା ଇଏ ଗୋଟିଏ କ୍ରାଇମ୍ ବି ହେଇପାରେ। କିନ୍ତୁ ଯଦି ଆପଣ ଏଜୁକେସନାଲ୍ ପର୍ପଜ୍ ପାଇଁ, ଆପଣଙ୍କ ନିଜ ଦରକାର ପାଇଁ ତାକୁ ୟୁଜ୍ କରୁଛନ୍ତି, ତେବେ କିଛି କହିବାର ନାହିଁ, ଆପଣ ୟୁଜ୍ କରିପାରିବେ। କିନ୍ତୁ ଯଦି କୌଣସି ଅପରାଧ ଜନିତ କାର୍ଯ୍ୟ ଆପଣ ଏଥିରେ କରୁଛନ୍ତି, ତେବେ ସେଥିପାଇଁ ଦାୟୀ ଆପଣ ନିଜେ ରହିବେ, ଚ୍ୟାନେଲ୍ ନୁହେଁ ବା ମୁଁ ନୁହେଁ। କାହିଁକିନା ମୁଁ ପ୍ରଥମରୁ ଆପଣଙ୍କୁ ଜଣାଇଥିଲି, ଏ ଆପ୍ଲିକେସନ୍ ଜଣାଇବାର ଉଦ୍ଦେଶ୍ୟ କେବଳ ଆପଣଙ୍କୁ ଜ୍ଞାନ ଦେବା, ନା କି ଅପରାଧ ପାଇଁ ବର୍ତ୍ତେଇବା। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତ ରହୁଛି, ନମସ୍କାର।